ଆପଣଙ୍କୁ ଆଡ଼ଭାନ୍ସ ହାପି ହୋଲି, କାହିଁକିନା ଆଜି ହୋଲିର ଦିନ। ତ ନିହାତି ଆପଣ, ଆଶା କରୁଛି ଆପଣ ଏନ୍ଜୟ ମଧ୍ୟ କରୁଥିବେ ଆଉ ଏନ୍ଜୟ ନିହାତି ଖେଳିଥିବେ ଆଉ ହୋଲି ମଧ୍ୟ ନିହାତି ଖେଳିବେ। ଆଉ ବହୁତ ଦିନ ହେଲା ମୁଁ, ମାନେ ବହୁତ ବର୍ଷ ହେଲା ମୁଁ I think Holi ଥରେ ମାତ୍ର ଖେଳିଛି, ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, କଲେଜ ଯାଇଥିଲି ତ ହୋଲି ଟିକେ ଖେଳିକି ଆସିଥିଲି। ନହେଲେ ଆଜି ପର୍ଯ୍ୟନ୍ତ ମୁଁ ହୋଲି କେବେ ଖେଳିନି। ତ ବର୍ତ୍ତମାନ ଯେହେତୁ ଗାଁରେ ଅଛି, ତ ଚାନ୍ସେସ୍ ଅଧିକ ଅଛି ଯେ ମୁଁ ଆଜି ହୋଲି ଖେଳିପାରେ। ନିହାତି ଭଲ ବି ଲାଗିବ ସାଙ୍ଗମାନଙ୍କ ସହିତ। ଥଣ୍ଡା ଟିକେ ହେଇଛି, ବଟ୍ ମ୍ୟାନେଜ୍ କରିଦେବା, ଆଡ଼ଜଷ୍ଟ କରିଦେବା। ତା ସହିତ ଗୋଟେ ଜିନିଷ ମୁଁ ସେୟାର ଆପଣଙ୍କ ସହିତ ନିହାତି କରିବି, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେ ଆପଣ କୌଣସି ଜିନିଷ ଯେତେବେଳେ ଆପଣ ନିଜକୁ ରେଷ୍ଟ୍ରିକ୍ଟ କରୁଛନ୍ତି, ନାଇଁ ଏଇ ଜିନିଷ ତୁ କରେ ନା। ଆପଣ କେବେ ଦେଖିଛନ୍ତି କେବେ କୌଣସି ବାଛୁରୀକୁ ବାନ୍ଧିବାର? ଛୋଟ ବାଛୁରୀକୁ ଯେତେବେଳେ ନୂଆ ନୂଆ କି ପଘାରେ ବନ୍ଧାଯାଏ, ୟା ଫିର୍ କୌଣସି ହାତୀକୁ ଯେତେବେଳେ ନୂଆ କିନି ଶିଙ୍କୁଳିରେ ବନ୍ଧାଯାଏ, ତ ଦେଖିବେ ସେମାନେ ତାଠୁ ବାହାରିକି ଆସିବା ପାଇଁ ବହୁତ ଚେଷ୍ଟା କରନ୍ତି। ଠିକ୍ ଅଛି, ବହୁତ ଚେଷ୍ଟା କରନ୍ତି, ବହୁତ ଚେଷ୍ଟା କରନ୍ତି। ବାଛୁରୀ ମଧ୍ୟ ଚେଷ୍ଟା କରେ, ଭିଡ଼ି ହୁଏ, କେମିତି ପଘା ଖସେଇକି ପଳେଇବ। କିନ୍ତୁ ଯେତେବେଳେ କରିପାରେନି ନା, ହାଲିଆ ହେଇକି ରହିଯାଏ ଆଉ ଟ୍ରାଏ କରେନି, ସାଇଲେଣ୍ଟ ହେଇକି ରହିଯାଏ। ଠିକ୍ ସେହିପରି ଆମ ଲାଇଫ୍ରେ ମଧ୍ୟ ଯେତେବେଳେ ଆମେ କୌଣସି ଜିନିଷରୁ ବାହାରିବା ପାଇଁ ଚାହୁଁଛେ, ସପୋଜ୍ ଆମେ ଟ୍ରାଏ କରୁଛେ କୌଣସି ଜିନିଷ ଛାଡ଼ିବା ପାଇଁ, ଛାଡ଼ି ହେଉନି। ସପୋଜ୍ ଆପଣ କୌଣସି ନିଶା ଦ୍ରବ୍ୟ ନେଉଛନ୍ତି ବା ଅଲଗା କିଛି ପର୍ନ ଆଡ଼ିକ୍ଟ ଅଛନ୍ତି ବା ଅଲଗା କିଛି ଜିନିଷ ରହୁଛି, ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି। ଗୋଟେ ଜିନିଷ ଟ୍ରାଏ କରନ୍ତୁ ଯେ କିଛି ଡିସାଇଡ଼୍ କରନ୍ତୁ, ନାହିଁ ମୋତେ ଏ ଜିନିଷ କରିବାର ନାହିଁ। ସପୋଜ୍ ଯଦି ଆପଣ ରେଗୁଲାର ଆଡ଼ିକ୍ସନ୍ କିଛି ଅଛି, ତ ଟ୍ରାଏ କରନ୍ତୁ ଗୋଟେ ଦିନ, 2 ଦିନ, 3 ଦିନ ଟ୍ରାଏ କରନ୍ତୁ। ମନ କହିବ, ନା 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 ନା, ମୋତେ କରିବାର ଅଛି, କେମିତି କରିବାର ଅଛି। ମନ ଛାଟି ପିଟି ହେବ, ବାଉଳି ହେବ, ମୋତେ କରିବାର ଅଛି, ଇଏ କରିବାର ଅଛି, ଇଏ କରିବାର ଅଛି। କିନ୍ତୁ ଦେଖିବେ କିଛି ଦିନ କଲା ପରେ ନା ମନ ଆଉ ଫୋର୍ସ ଲଗେଇବା ବନ୍ଦ କରିଦେବ, କାହିଁକିନା ମନ ବି ଗୋଟେ ମୋମେଣ୍ଟରେ ହାରିଯାଏ। କାହିଁକିନା ଆପଣ ନିଜେ ବି ଜାଣିଛନ୍ତି ଆପଣ ଓଭର ଥିଙ୍କିଂ କେତେ କରୁଛନ୍ତି। ଆଉ ଆପଣ ଯେତେବେଳେ ଟ୍ରାଏ କରିବେ ଏଇ ଜିନିଷ କରିବେ ନା, ଦେଖିବେ ଆପଣ ମନ ମଧ୍ୟ ବି ହାର ମାନିଯିବ। ଆଉ ମନକୁ ହାର ମନେଇବାଟା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ, ସବୁଠୁ ବଡ଼ ସକ୍ସେସ୍ର କଥା। କାହିଁକିନା ମନକୁ ଯିଏ ଜିତିଗଲା ନା, ଲାଇଫ୍ରେ ସବୁ ଜିନିଷ ଜିତିଗଲା। ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ବାହାରେ ହିଁ ପ୍ରୋବ୍ଲେମ୍ ଅଛି, ବାହାର ସୋସାଇଟିର ପ୍ରୋବ୍ଲେମ୍ ଅଛି। ନା, ପ୍ରୋବ୍ଲେମ୍ ଅଛି ଆପଣଙ୍କ ଭିତରେ। କାହିଁକିନା ଆପଣଙ୍କ ମନ ହିଁ ଆପଣଙ୍କ ସବୁଠୁ ବଡ଼ ଶତ୍ରୁ। ଯିଏ ମନକୁ ଜିତିଗଲା, ଯିଏ ମନକୁ ଜୟଲାଭ କରିଗଲା, ସେ ଲାଇଫ୍ରେ ସବୁ କିଛି ଆଚିଭ୍ କରିଦେବ। ତ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଇଚ୍ଛା ହେବନି। ଆପଣ କ'ଣ ଯେତେବେଳେ ନିଜକୁ ରେଷ୍ଟ୍ରିକ୍ଟ କରୁଛନ୍ତି, ମନ କହିବ ନା ନା, ସେ ଜିନିଷ କରିବା ପାଇଁ ଆଉ ଥରେ। କିନ୍ତୁ ବାଧ୍ୟ କରିକି ଭିଡ଼ି ଘୋଷାରିକି ମନକୁ ବାନ୍ଧିକି ରଖିବାର ଅଛି। ନା ନା ମାନେ ନା, ତୁ କରିବୁନି ମାନେ କରିବୁନି। ଥରେ କରିକି ଦେଖନ୍ତୁ, ଥରେ କରିକି ଦେଖନ୍ତୁ, ତାପରେ ଦେଖିବେ ଲାଇଫ୍ କେମିତି ସିଫ୍ଟେଡ଼ ହେବ, ଲାଇଫ୍ରେ କେମିତି ଆପଣ ସକ୍ସେସଫୁଲ୍ ହେଉଛନ୍ତି, କେମିତି ସକ୍ସେସ୍ ଗ୍ରୋଥ୍ ପାଉଛନ୍ତି, ଆପଣ ନିଜେ ଆପଣ ଫିଲ୍ କରିପାରିବେ। କେବେ ଏକ୍ସପିରିଏନ୍ସ କରିକି ଦେଖନ୍ତୁ, ନିହାତି କହିବେ। ଆଉ ତା ସହିତ ଆଜି ତ ହୋଲି ଅଛି, ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ଆପଣ ଏନ୍ଜୟ ମଧ୍ୟ ନିହାତି କରିବେ। ମୁଁ ବି ମଧ୍ୟ ଏନ୍ଜୟ ନିହାତି କରିବି। ବର୍ତ୍ତମାନ ସକାଳ ହେଇଗଲାଣି। ଠିକ୍ ଅଛି, ତ ବାଏ ବାଏ। ଯଦି ଆଜି ବ୍ଲଗିଂ କଲି, ଭିଡ଼ିଓ ବନେଇଲି ହୋଲି ଖେଳିବାର, ତ ନିହାତି ଭେଟ ହେବ ୱିଥ୍ ରଙ୍ଗ ସହିତ। ତ ହ୍ୟାପି ହୋଲି, ବାଏ ବାଏ।